ଗଜପତି ଜିଲ୍ଲା ମୋହନା ବ୍ଲକ ପାଣିଗଣ୍ଡା ଗାଁରେ ପାନୀୟ ଜଳ ସମସ୍ୟା। କାମରେ ଆସିପାରୁନି ପାଣି ଟାଙ୍କି, ଫଳରେ ହନ୍ତସନ୍ତ ହେଉଛନ୍ତି ଲୋକେ। ପାଣିଗଣ୍ଡା ଗାଁରେ 7ଟି ସାହି ଥିବାବେଳେ ଏଠାରେ ରୁହନ୍ତି ପ୍ରାୟ 2000ରୁ ଅଧିକ ଲୋକେ। ଗତ 2006 ମସିହାରେ ପଞ୍ଚାୟତ ପକ୍ଷରୁ ଗାଁକୁ ପାଣି ଯୋଗାଇବା ପାଇଁ ସବୁ ସାହିକୁ ପାଇପ୍ ସଂଯୋଗ କରି ଷ୍ଟାଣ୍ଡ ପୋଷ୍ଟ ସ୍ଥାପନ କରାଯାଇଥିଲା। ହେଲେ ମାତ୍ର 2 ବର୍ଷ ପରେ ପାଇପ୍ ଲାଇନ୍ ଗୁଡ଼ିକ ଅଚଳ ହୋଇପଡ଼ିବା ପରେ ପାଣି ସମସ୍ୟାରେ ଘାଣ୍ଟି ହେଲେ ଲୋକେ। ଏନେଇ ସ୍ଥାନୀୟ ସ୍ଥାୟୀ ସମାଧାନ କରିବାକୁ ଗତ 2017-18 ମସିହାରେ ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗ ପକ୍ଷରୁ ବସୁଧା ଯୋଜନାରେ 50,000 ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ହେଲେ ପାଣି ଟାଙ୍କି ନିର୍ମାଣରେ ନିମ୍ନମାନର କାମ ଯୋଗୁଁ ଏବେ ଟାଙ୍କିରୁ ଗଳୁଛି ପାଣି। ଟାଙ୍କିରେ ପାଣି ସଂରକ୍ଷଣ ହୋଇପାରୁନଥିବାରୁ ସାହିଗୁଡ଼ିକୁ ଜଳ ଯୋଗାଣ ହୋଇପାରୁନି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତେଜିବାରେ ଲାଗିଛି ଅସନ୍ତୋଷ। ତୁରନ୍ତ ଏ ଦିଗରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ସମସ୍ୟା ନେଇ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ସପ୍ତାହକ ମଧ୍ୟରେ ଟାଙ୍କି ମରାମତି କରାଯିବ।
ଟୋଟାଲି ଆମେ ପାଣି ପାଇପାରୁନି। ଆମେ କୂଅରୁ ଏ ଅସନା ମସନା ପାଣି, ପବନ ବର୍ଷା ହେଲେ ସେଠି ଧୂଳି ସବୁ ଉଡୁଛି। ତଥାପି ବାଧ୍ୟ ହେଇକି ତ ପାଣି ଗୋଟେ ମଣିଷ ପାଇଁ ନିହାତି ଆବଶ୍ୟକ ଜିନିଷ, ବାଧ୍ୟ ହେଇକିରି ସେ ପାଣି ଆମେ ପିଉଛୁ।
ସେ ଡିଆରଡିଏ ପାଣି ଯେତେବେଳେ ସପ୍ଲାଏ ହେଲାନି, ଏବେ ନୂଆରେ ପାଇପ୍ ଆଣିକି ଯୋଡ଼ିଲା ପରେ ଏଇଟା ପାଣି ଛଡ଼ା ହେଲା। ଛଡ଼ା ହେଲା ପରେ ଦେଖୁଛୁ ଯେ ଆମେ ଲିକ୍ କରିଦେଲା ସବୁ ପାଣି, ଯାହାରି ଫଳରେ କି ଟାଙ୍କିରେ ରହିଲେ ପାଣି ପ୍ରେସାର ହେଇକି ଲୋକଙ୍କୁ ସଫିସିଏଣ୍ଟ ପାଣି ମିଳିଥାନ୍ତା, କିନ୍ତୁ ପ୍ରେସାର ଯାଉନି, ପାଣି ଲିକ୍ କରୁଛି। ତାପରେ ଏଠି ପ୍ରୋବ୍ଲେମ୍ ହେଉଛି ପାଣି
ରହୁନି ଆଜ୍ଞା, ଉପରେ ଲିକ୍ କରୁଛି ଆଉ ସେ ଚାମ୍ବର ଗୁଡ଼ାକ ଲିକ୍ କରୁଛି। ତାପରେ ଆଉ ପାଣିଟା ରହୁନି, ଷ୍ଟକ୍ ରହୁନି ଟାଙ୍କିରେ। ଆଉ ପାଣି ଯେ ଛିଡ଼ିବ ବୋଲେ ଡଷ୍ଟ ଯାକ ବାହାରୁଛି। ପାଣିର ସମସ୍ୟା ତଳ ଲାଇନ୍ ତ ପାଉଛି, ଆଉ ଉପର ପୋଷ୍ଟ ଗୁଡ଼ାକ ପାଣି ବାହାରୁନି।
ଆମର ସେଟା ରନିଂ ସ୍କିମ୍ଟା ପାଇପ୍ ଲାଇନ୍ ଡ୍ୟାମେଜ୍ ହେଇଯାଇଥିଲା। ପାଇପ୍ ଲାଇନ୍ କାମ ସରିଯାଇଛି, ଡିଷ୍ଟ୍ରିବ୍ୟୁସନ୍ ପାଇପ୍ ଲାଇନ୍ stand post କାମ ସରିଯାଇଛି। ଟାଙ୍କିକୁ ମଧ୍ୟ ପାଣି ଉଠୁଛି। ଟାଙ୍କି କାମ ଠିକ୍ସେ ହେଇଛି, କିନ୍ତୁ ପାଣିଟା ଟେଷ୍ଟିଂ ହେଇନଥିଲା। ଏବେ ଟେଷ୍ଟିଂ ଆଣ୍ଡ କମିଶନିଂ ପିରିୟଡ଼ରେ ଅଛି। ଟେଷ୍ଟିଂ ହେଇସାରିଲା ପରେ ସବୁ ଯାହା ପ୍ରୋବ୍ଲେମ୍ ଥିବ ରେକ୍ଟିଫାଏ ହେଇଯିବ, ଆଉ ଯାହା ବାଲାନ୍ସ କାମ ଅଛି 7 ଡେଜ୍ ଭିତରେ କମ୍ପ୍ଲିଟ୍ ହେଇଯିବ।